ଶିଶୁ ଦିବସ କହିଲେ ମନକୁ ଆସେ କେବଳ ଉତ୍ସବ ଆଉ ନାଚଗୀତ। କିନ୍ତୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏକ ସ୍କୁଲ ଏଥର ଏକ ଭିନ୍ନ ପରମ୍ପରା ସୃଷ୍ଟି କରିଛି। ପାଟିରୁ ପରିବେଶ ଓ ମାନବ ସେବାକୁ ବଦଳିଛି ଶିଶୁ ଦିବସର ସ୍ୱରୂପ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସେଣ୍ଟ ଜୋସେଫ ଇଂଲିଶ ମିଡିୟମ ସ୍କୁଲରେ ପାଳିତ ହୋଇଛି ଏକ ସ୍ୱତନ୍ତ୍ର ଶିଶୁ ଦିବସ। ସ୍କୁଲର ସେକ୍ରେଟାରୀ ତଥା ମ୍ୟାନେଜର ଫାଦର ଅଜିତ କୁମାର ନାୟକଙ୍କ ନେତୃତ୍ୱରେ ସ୍କୁଲର ସମସ୍ତ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ଜଜ୍ ବେରି, ଫାଦର ଧୀରେନଙ୍କ ସହ ଶତାଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଥମେ ବୃକ୍ଷରୋପଣ କରି ଏହି ଦିବସର ଶୁଭାରମ୍ଭ କରିଥିଲେ। ଶିଶୁମାନଙ୍କୁ ପରିବେଶ ସୁରକ୍ଷା ପାଇଁ ଏକ ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବେ ଗଢ଼ି ତୋଳିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରି ନାଚ ଗୀତ ପରିବେଷଣ କରିଥିବା ବେଳେ ନବଜୀବନ ଟ୍ରଷ୍ଟ ଏକ ମହତ କାର୍ଯ୍ୟ କରିଥିଲା। ସ୍କୁଲ ପରିସରରେ ଉପସ୍ଥିତ ଥିବା ସମସ୍ତ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କିନ୍ତୁ କଥା ଏତିକିରେ ଶେଷ ହୋଇନଥିଲା। ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀମାନେ ସିଧାସଳଖ ଲେପ୍ରସି କଲୋନୀରେ ପହଞ୍ଚିଥିଲେ। ସେଠାରେ ଥିବା ଲୋକମାନଙ୍କୁ ଶୀତବସ୍ତ୍ର, ଶୁଖିଲା ଖାଦ୍ୟ ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ସେମାନଙ୍କ ଦୁଃଖରେ ଭାଗିଦାର ହୋଇଥିଲେ। ଏଭଳି ମାନବିକତାପୂର୍ଣ୍ଣ ପଦକ୍ଷେପ ବାସ୍ତବରେ ଆମ ସମାଜ ପାଇଁ ଏକ ପ୍ରେରଣା। ସେଣ୍ଟ ଜୋସେଫ ସ୍କୁଲ ପ୍ରମାଣିତ କରିଛି ଯେ ଶିକ୍ଷା କେବଳ ପାଠ୍ୟକ୍ରମରେ ସୀମିତ ନୁହେଁ, ବରଂ ଏହା ସାମାଜିକ ସେବା ଓ ମୂଲ୍ୟବୋଧର ଶିକ୍ଷା ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।